8 ଘଣ୍ଟା ଶ୍ରମ ସମୟ ପାଇଁ ପୃଥିବୀର ଶ୍ରମିକମାନେ, ଶ୍ରମଜୀବୀମାନେ ଦୀର୍ଘ ବର୍ଷ ଆନ୍ଦୋଳନ କରିଥିଲେ ଯେ କାରଣ ଶ୍ରମିକମାନଙ୍କୁ ମଣିଷ ଭଳିଆ ଖଟେଇବା ଅପେକ୍ଷା ଯନ୍ତ୍ର ଭଳିଆ ଖଟେଇବାକୁ ସବୁବେଳେ କାରଖାନା ମାଲିକମାନେ ଚାହାନ୍ତି। ସେଇ ଆଚରଣ ବିରୁଦ୍ଧରେ, ସେଭଳିଆ ପଦକ୍ଷେପ ବିରୁଦ୍ଧରେ ସାରା ପୃଥିବୀର ଟ୍ରେଡ୍ ୟୁନିୟନ୍ସ ସଂଘର୍ଷ କରିକରି 8 ଘଣ୍ଟିଆ ଶ୍ରମ ସମୟ ନିର୍ଦ୍ଧାରଣ ହେଲା। ବର୍ତ୍ତମାନ ଯେଉଁଠି ଚିପ୍ ଲେବର ନାଁରେ, ବିଶେଷ କରି ଚାଇନାରେ ଏବଂ ଇଣ୍ଡିଆରେ ଆମର ଯେଉଁ ଶିଳ୍ପପତିମାନେ ଅଛନ୍ତି ଏବଂ ଶିଳ୍ପପତିମାନଙ୍କର ଯେଉଁ ସରକାରମାନେ ଚାଲିଛି, ସେମାନେ ଚାହୁଁଛନ୍ତି ଯେ 10 ଘଣ୍ଟା କାହିଁ, 14 ଘଣ୍ଟା ବି ଲୋକ ପରିଶ୍ରମ କରନ୍ତୁ, ଠିକ୍ ଅଛି, ଅଧିକ ପଇସା ମିଳିବ, ଓଭର ଟାଇମ୍ ପାଇଁ ଦୁଇ ଗୁଣା ଦରମା ମିଳିବ। କିନ୍ତୁ ଦୁଇ ଗୁଣା ଦରମା ତ ସେଇଟା ନୁହଁ। ଆପଣ ବର୍ତ୍ତମାନ 10 ଘଣ୍ଟା ଟାଇମ୍ କରିଦେଲେ, 10 ଘଣ୍ଟାରେ କେଉଁ ଶିଳ୍ପପତି 2 ଘଣ୍ଟାର ଅଧିକ ଓଭର ଟାଇମ୍ ଦେଉଛି, ମୁଁ ଟିକେ ଦେଖିବା ପାଇଁ। ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଗୋଟେ ବାଟ ଫିଟେଇ ଦିଆଗଲା। ୟା ପରେ 8ରୁ 10 ଘଣ୍ଟା, ଦରକାର ପଡ଼ିଲେ 12 ଘଣ୍ଟା। ଏବଂ ଏପଟେ ତ ଯେଉଁମାନେ ଅଛନ୍ତି ଆପଣଙ୍କର ଯେଉଁ ସାଇବର କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, IT ସେକ୍ଟରରେ, ନାରାୟଣ ମୂର୍ତ୍ତିଙ୍କର ଭଳିଆ ଲୋକ, ସେମାନେ ତ କହୁଛନ୍ତି ମାନେ 12 ଘଣ୍ଟା କେବଳ ଶୋଇବା ଛଡ଼ା ଅନ୍ୟ ସମୟରେ କାମ କରନ୍ତୁ, ପତ୍ନୀର ମୁହଁ କାହିଁ ଦେଖିବ? ଏଇଟା ଖାଲି ଶ୍ରମିକଙ୍କ କ୍ଷେତ୍ର ନୁହଁ। ଆପଣ ଦେଖିବେ, ଆସ୍ତେ ଆସ୍ତେ ଗୋଟେ ଶ୍ରମ ଶକ୍ତିକୁ ଦୁର୍ବଳ, ଅକ୍ଷମ ଏବଂ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ କରିଦେବାର ଏଇଟା ଗୋଟେ ଯୋଜନା। କାରଣ 8 ଘଣ୍ଟାରୁ ଅଧିକ କାମ କରିବାଟା ସ୍ୱାସ୍ଥ୍ୟ ପକ୍ଷରେ କେତେ। ଏବଂ ସେଥିପାଇଁ ଆଜିକାଲି ଗୋଟେ ନୂଆ ପାଲା ଚାଲିଛି, ଆପଣ ଦେଖୁଥିବେ ଯେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କେମିତି ରାତି 2ଟା ବେଳେ କାମ କରୁଛନ୍ତି, ଦେଖନ୍ତୁ ପ୍ରଧାନମନ୍ତ୍ରୀ କେମିତି ଛୁଟି ନେଇନାହାନ୍ତି। ହଁ ଆଜ୍ଞା, ଫାଇଭ୍ ଷ୍ଟାର୍ ହୋଟେଲରେ ବସିକିରି ଅଫିସ୍ କରିବାରେ କ'ଣ ଅସୁବିଧା ଅଛି?
ଅନ୍ୟପଟେ ସରକାର କହୁଛନ୍ତି ଶ୍ରମିକମାନଙ୍କ ରୋଜଗାର ବୃଦ୍ଧି କରିବା ଅଭିନବ।
ଶ୍ରମିକମାନଙ୍କର ରୋଜଗାର ଯଦି ବୃଦ୍ଧି କରିବାକୁ ବାସ୍ତବରେ ଆପଣ ଚାହୁଁଛନ୍ତି, ତାହେଲେ ତାଙ୍କର ମଜୁରୀ ବଢ଼ାନ୍ତୁ। ଓଭର ଟାଇମ୍ ମାନେ କ'ଣ? ବର୍ତ୍ତମାନ ତ ଏଇ ଯଦି ଦେଖିବେ, ଆପଣଙ୍କର ପ୍ରଡକ୍ସନ୍ କମୁଛି, ମ୍ୟାନୁଫ୍ୟାକ୍ଚରିଂ ହେଉନି। ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ କମୁଛି, ସେଠି ଶ୍ରମ ଦିବସ ବଢ଼ାଇବାର ମାନେ କ'ଣ? ଆଜିର ଡେଟା, ଗତକାଲିର ଡେଟା ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଯେଉଁଟା ଗତ ଟ୍ରାଇମନ୍ଥରେ, ଗୋଟେ ଗତ କ୍ୱାର୍ଟରରେ ଯେଉଁଟା ବଢ଼ିଥିଲା, ସେଇଟା ହଠାତ୍ ଡାଉନ୍ ହେଇଗଲା। ଆପଣଙ୍କର ଇମ୍ପୋର୍ଟ ବର୍ତ୍ତମାନ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏବଂ କିଛି ସେକ୍ଟର ଅଛି, ସେଠି 8 ଘଣ୍ଟା କାହିଁକି, ସେଠି ତ ଲୋକ 12 ଘଣ୍ଟା, 14 ଘଣ୍ଟା, 20 ଘଣ୍ଟା ବି କାମ କରନ୍ତି। ଧରନ୍ତୁ ସିନେମା ସେକ୍ଟରରେ ଟାଇମିଂ କିଛି ନାହିଁ, କିନ୍ତୁ ସେ ଅନୁସାରେ ପେମେଣ୍ଟ ମିଳେ। ଏବଂ ସେଠି ଧରନ୍ତୁ ସିନେମାରେ ଗୋଟେ ପ୍ରଡକ୍ସନର ଲୋକ କାମ କଲେ, ତାପରେ ସେମାନେ ପଳେଇବେ ଛୁଟିରେ ମାସେ ପର୍ଯ୍ୟନ୍ତ। ଆପଣ ଏପଟେ କାର୍ଯ୍ୟ ଦିବସ, କାର୍ଯ୍ୟ ସମୟ ବଢ଼ାଉଛନ୍ତି, କିନ୍ତୁ କାର୍ଯ୍ୟ ଦିବସ କମାଉନାହାନ୍ତି। ୱେଷ୍ଟରେ ଆମେରିକା ଯେଉଁଟା, ଆମେରିକା ସରକାର ବର୍ତ୍ତମାନ କ'ଣ ଚାହୁଁଛି? ସେ କହୁଛି ଯେ ଆମର ଆମେରିକାନ ଲ ଅନୁସାରେ ଆମେରିକାନ ଲେବରମାନଙ୍କୁ ଆପଣ କାମ ଦିଅନ୍ତୁ। କିନ୍ତୁ ଯେଉଁମାନେ ଅଛନ୍ତି ଶିଳ୍ପପତି, ସେମାନଙ୍କୁ ଚିପ୍ ଲେବର ଦରକାର। ସେମାନେ ସେଥିପାଇଁ ଇଣ୍ଡିଆନ୍ ଏବଂ ଚାଇନିଜ୍ ଲେବର ଖୋଜୁଛନ୍ତି, ଯେଉଁମାନେ କମ୍ ପଇସା ପାଇକିରି ଖୁସିରେ କାମ କରିବେ। ବର୍ତ୍ତମାନ ସେଇ କଥା ଆସିଛି ଯେ କୌଣସି ପ୍ରକାରର ଲେବର ଲ ଆଉ କାମ କରିବ ନାହିଁ। ଏଥିରେ ଯେଉଁ କୁହାହେଉଛି ଯେ ଏଥିରେ ଶ୍ରମିକମାନଙ୍କର ଲାଭ ହେବ, ଆଜ୍ଞା, ୟାଠୁ ବଳିକରି ବଡ଼ କ୍ଷତି ଶ୍ରମିକମାନଙ୍କର ଆଉ କିଛି ହେବ।